ଜୟ ଜଗନ୍ନାଥ। ମୁଁ ପଞ୍ଚମ ସାର୍। ମୋର ଏହି ଚ୍ୟାନେଲ୍ ପଞ୍ଚମ ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏହି ଚ୍ୟାନେଲରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓ ବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ଆଣିବି। ଏଣୁ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଓ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ। ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ମୁଁ ସଂଖ୍ୟା ଲେଖିଲି 736, ତାହେଲେ ଶେଷ ଅଙ୍କ 6 ଅଛି, ତାହେଲେ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବା ମୁଁ ଗୋଟେ ସଂଖ୍ୟା ଲେଖିବି 2540, ତାହେଲେ ଏକକ ଅଙ୍କ 0 ଅଛି, ତାହେଲେ ପୁରା ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେହିପରି ଲେଖିପାରିବା 8900, ମନେକର 24 ଲେଖିଲି, ତାହେଲେ ଏକକ ଅଙ୍କ କେତେ ଅଛି? 4 ଅଛି, ତେଣୁ ପୁରା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏମିତି ଆମେ ଅନେକ ଉଦାହରଣ ଦେଇପାରିବା। ତେଣୁ ସବୁବେଳେ ମନେ ରଖିବା ଏକକ ଅଙ୍କ କେତେ ହେଇଥିବ ନା 0, 2, 4, 6 କିମ୍ବା 8, ଏହି ମଧ୍ୟରୁ ଯେକୌଣସି ଗୋଟିଏ ରହିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ମନେ ରଖିବା ଯେ ଶେଷ ଅଙ୍କ କ'ଣ ହେଇଥିବ ନା 0, 2, 4, 6 କିମ୍ବା 8 ହେଇଥିବ। ବୁଝିହେଲା? ହଉ, ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିବି 312। ସେ କ'ଣ କହିଲା ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଅଙ୍କମାନଙ୍କର ସମଷ୍ଟି, ତାହେଲେ ଏଇଠି ଅଙ୍କ ହେଲା କି 3, 1, 2, ଏଇଟାକୁ ମୁଁ ମିଶାଇବି, ତାହେଲେ କେତେ ହେଲା? 3 ମିଶାଣ 1 ମିଶାଣ 2 ସମାନ କେତେ ହେଲା? 6। ବର୍ତ୍ତମାନ 6କୁ ମୁଁ 3 ଦ୍ୱାରା ବିଭାଜ୍ୟ କରିବି, ତାହେଲେ 6 ହରଣ 3, 3 ଦୁଣେ 6, 0, ବିଭାଜ୍ୟ ହେଇଗଲା। ତେଣୁ ମୁଁ କହିପାରିବି 312 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ମୁଁ ସଂଖ୍ୟା ନେଇପାରିବି, ମନେକର 2421। ତାହେଲେ ଏଠି ଅଙ୍କ କିଏ କିଏ ରହିଲେ ନା 2, 4, 2, 1, ଏହାକୁ ମିଶାଇବା, ତାହେଲେ 2 ମିଶାଣ 4 ମିଶାଣ 2 ମିଶାଣ 1 କେତେ ହେଲା? 6, 7, 8, 9, 9। 9କୁ ମୁଁ 3 ଦ୍ୱାରା ଭାଗ କରିବା, ତାହେଲେ 9କୁ ଆମେ 3ରେ ହରଣ କରିବା, 3 3 9, ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ପୁରା ସଂଖ୍ୟାଟି ଅର୍ଥାତ୍ 2421 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଯେଉଁ ସଂଖ୍ୟାର କ'ଣ ଦଶକ ଆଉ ଏକକ ସ୍ଥାନରେ ଥିବା ସଂଖ୍ୟାଟାକୁ ଆମେ କ'ଣ କରିବା ନା 4 ଦ୍ୱାରା ବିଭାଜ୍ୟ କରିବା। ଯଦି ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା, ଜାଣିବା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ମନେକର ଗୋଟେ ମୁଁ ସଂଖ୍ୟା ଲେଖିଲି 120, ତାହେଲେ ଏଠି ଦଶକ କି 2, ଏକକ 0, ଅର୍ଥାତ୍ ଏ 20କୁ ମୁଁ 4 ବିଭାଜ୍ୟ କରିବି, ମାତ୍ର ହରଣ କରିବି। ତାହେଲେ 4 ଦେଖିବା ହରଣ କରିବା, 4 ପଞ୍ଚାଙ୍ଗ କେତେ? 20, ବିଭାଜ୍ୟ ହେଇଗଲା। ତେଣୁ 120 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେମିତି ମୁଁ ଲେଖିଲି ମନେକର 312, ତାହେଲେ ଦଶକ ଏଠି 1, ଏକକ 2, ଅର୍ଥାତ୍ ସଂଖ୍ୟାଟି କେତେ ହେବ? 12। 12କୁ ମୁଁ 4 ଦ୍ୱାରା ଭାଗ କରିବି, ତାହେଲେ ହରଣ 4, 4 ତିରି 12, 0, ଅର୍ଥାତ୍ 312 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାକୁ ଆମେ ପରୀକ୍ଷା ମଧ୍ୟ କରିପାରିବା।
ମନେକର ମୁଁ ଲେଖିଲି 312 ହରଣ 4, ତାହେଲେ କେତେ? 4 ସତା 28, 11 8 ଗଲେ 3, 2କୁ 2, 4 ଅଷ୍ଟା 32। ତାହେଲେ କ'ଣ ହେଲା? ବିଭାଜ୍ୟ ହେଇଗଲା ସମ୍ପୂର୍ଣ୍ଣ ରୂପେ। ତାପରେ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଶେଷ ଅଙ୍କ କ'ଣ ହେଇଥିବ ନା 0 ହେଇଥିବ ବା 5 ହେଇଥିବ, ତାହେଲେ ସେଇ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ମନେ ମୁଁ ଲେଖିଲି 125, ଏକକ ଅଙ୍କ କେତେ? 5 ବା ଶେଷ ଅଙ୍କ 5 ଅଛି, ତେଣୁ ସଂଖ୍ୟାଟି କେତେ? 5 ଦ୍ୱାରା ବିଭାଜ୍ୟ ହେବ। ବା ମୁଁ ଲେଖିପାରିବି 1000, ଶେଷ ଅଙ୍କ କେତେ ରହିଲା? 0 ରହିଲା, ବା ଏକକ ଘର ଅଙ୍କ କେତେ? 0 ରହିଲା, ତେଣୁ 1000 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ସେମିତି ମୁଁ ଲେଖିପାରିବି 50,300 ମନେକର 45 ଲେଖିଲି, ତାହେଲେ ଏକକ ଅଙ୍କ କେତେ ଅଛି? 5 ଅଛି, ତାହେଲେ ପୁରା ସଂଖ୍ୟାଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2ରେ ମଧ୍ୟ ବିଭାଜ୍ୟ ହେଉଥିବ ଆଉ 3ରେ ମଧ୍ୟ ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟା କେତେ ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିବି ଯେ 990, ତାହେଲେ 2 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ ନା ଶେଷ ଅଙ୍କ କ'ଣ ହେଇଥିବ? ଆଗରୁ ଆମେ ପଢ଼ିଥିଲେ 0 ହେଇଥିବ ବା 2, 4, 6 ବା 8 ହେଇଥିବ, ସେଥିମଧ୍ୟରୁ 0 ଅଛି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଥିଲା ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ ଏଗୁଡ଼ାକୁ ମିଶାଇବା। ଅଙ୍କ କିଏ କିଏ ଅଛି ନା 9 ମିଶାଣ 9 ମିଶାଣ 0 କେତେ ହେଲା? 9 9 18, 0 18, ତାହେଲେ 18। ଆମେ 18କୁ 3 ଦ୍ୱାରା ଭାଗ କରିବା, ତାହେଲେ 18କୁ 3 ଦ୍ୱାରା ଭାଗ କରିବା, ଦେଖା ବିଭାଜ୍ୟ ହେଉଛି ନାହିଁ। 3 ଦ୍ୱାରା ଭାଗ କଲେ 318 ହେଇଯାଉଛି, ଅର୍ଥାତ୍ 990 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ନେଇପାରିବା ଆମେ। ମନେକର ମୁଁ ଲେଖିବି ଯେ 2856, ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତାହେଲେ 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ସୂତ୍ର ଏକକ ଅଙ୍କ କ'ଣ ହେଇଥିବ? 0, 2, 4, 6 ବା 8 ହେଇଥାଇପାରେ। ତାହେଲେ ଏଠି 6 ଅଛି, ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି। ତାହେଲେ ମିଶାଇବା 2 ମିଶାଣ 8 ମିଶାଣ 5 ମିଶାଣ 6 ସମାନ କେତେ? 2ରେ 8 ମିଶିଲେ କେତେ? 10, 10 5 15, 15 6 21, 21। ବର୍ତ୍ତମାନ 21କୁ ଆମେ ହରଣ କରିବା କେତେରେ? 3ରେ। 300 3 ନା 3 ସତା 21 ବିଭାଜ୍ୟ ହେଇଗଲା। ତେଣୁ 2856 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 8 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ 4 ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ 4 ବା 4 ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନା ଶତକ, ଦଶକ, ଏକକ, ଏଇ ତିନୋଟି ଅଙ୍କକୁ ନେଇକରି ଯେଉଁ ସଂଖ୍ୟା ଗଠିତ ହେବ, ସେଇ ସଂଖ୍ୟାଟି ଯଦି 8 ଦ୍ୱାରା ଭାଗ ହୋଇପାରୁଥିବ, ତାହେଲେ ଆମେ ଜାଣିବା ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ମନେକର ଗୋଟେ ସଂଖ୍ୟା ନେବା 2856, ତାହେଲେ ଶେଷ 3 ଅଙ୍କ ଅର୍ଥାତ୍ ଏଇଟା ଶତକ, ଦଶକ, ଏକକ। ତାହେଲେ ଏଇ ସଂଖ୍ୟାଟି କେତେ ହେଲା? 856, 856। ୟାକୁ ଆମେ କ'ଣ କରିବା ନା 8 ଦ୍ୱାରା ଭାଗ କରିବା। ହରଣ 8, 8 କେ 8 0, କେତେ ରହିବ? 5। ତାହେଲେ ଛୋଟ ହେଇଗଲା, ହରଣ ହେଇପାରିବନି। ତେଣୁ 8 0 0 5, ତାପରେ କେତେ ରହିବ? 6। କେତେ ହେଲା? 56। 8 ସତା 56। ତାହେଲେ 0। ତାହେଲେ କେତେ ବିଭାଜ୍ୟ ହେଇଗଲା ସମ୍ପୂର୍ଣ୍ଣ ରୂପେ? ଅର୍ଥାତ୍ ପୁରା ସଂଖ୍ୟାଟା, ଅର୍ଥାତ୍ 2856 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ରହୁଛି, ଧନ୍ୟବାଦ।